ଦର୍ଶକ ବନ୍ଧୁ, ଆସନ୍ତୁ ବୁଲି ଦେଖିବା ଜଟଣୀରେ କିଭଳି ଭାବେ ଗଜାନନଙ୍କୁ ପୂଜା କରାଯାଇଛି ଏବଂ ଜଟଣୀ ମାହାଲ କ'ଣ ରହିଛି ଏ ପରଖିବା ପାଇଁ ଆମେ ପହଞ୍ଚିଥିଲୁ। ଇଏ ହେଉଛି ଯେଉଁ ରହିଛି ଜଟଣୀର ରାଜା ବଜାର। ରାଜା ବଜାରରେ କିଭଳି ଭାବେ ପାଳନ କରାଯାଉଛି ଆଉ କିଭଳି ଭାବେ ସଜାସଜି ରହିଛି, ଆସନ୍ତୁ ପରଖିବା। ଆଉ ଯଦି ଆମେ କହିବା, ଜଟଣୀ ବର୍ତ୍ତମାନ ପାଇଁ ଆଲୋକରେ ସୁସଜ୍ଜିତ ହେଇଛି ଏବଂ ବିଭିନ୍ନ ତୋରଣରେ ସୁସଜ୍ଜିତ ହେଇଛି। ଆଉ ରାଜା ବଜାରରେ କିଭଳି ଭାବେ ପୂଜା କାନ୍ତି ରହିଛି ଏବଂ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି, ଆସନ୍ତୁ ଯିବା ଦେଖିବା କ'ଣ ରହିଛି ପୂଜାନୀତି।
नाद निनादला रे मोरया, नाद निनादला।
ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ମୋନାଲିସା।
ଘର?
ଘର ଏଇଠି ହାଟ ବଜାର।
ହାଟ ବଜାର। ଜଟଣୀ ଏମିତି ଧୁମଧାମରେ ଗଣେଶ ପୂଜା ହେଉଛି, ଆପଣଙ୍କ ବୁଲିକି ସନ୍ଧ୍ୟାବେଳେ ଫ୍ୟାମିଲି ସହିତ ଗଣେଶ ଦେଖୁଛନ୍ତି?
ବହୁତ ଖୁସି ଲାଗେ ଦେଖିବା।
ଆଚ୍ଛା, ସନ୍ଧ୍ୟାବେଳେ ଗଣେଶ ଦେଖୁଛନ୍ତି ବୁଲିକି ଏ ବଜାର ସେ ବଜାର, କେମିତି ଲାଗୁଛି? ଆଉ କୋଉ ବଜାର ମେଢ଼ ଆପଣଙ୍କୁ ବହୁତ ଭଲ ଲାଗିଲା?
ମୋତେ ଗଣେଶ, ଆମ ରାଜା ବଜାରର ଗଣେଶ ସବୁଠୁ ଭଲ ଲାଗନ୍ତି, କାରଣ ସିଏ ପୁରା ରାଜା ଭଳିଆ ଗଣେଶ ହେଇଥାନ୍ତି, ସେଥିପାଇଁ।
ଆଉ ଗୋଟେ କଥା ଆଜ୍ଞା, ଯୋଉ ରାଜା ବଜାରରେ ଗଣେଶ ରାଜା ଭଳିଆ ଦେଖାନ୍ତି, ଏହାର ରହସ୍ୟ କ'ଣ?
ଯେହେତୁ ଏଇଟା ରାଜା ବଜାର, ସେଥିପାଇଁ ଗଣେଶ ରାଜା ଭଳିଆ ଦେଖାଯାଆନ୍ତି। ସବୁ ଗଣେଶଙ୍କଠୁ ରାଜା ବଜାରର ଗଣେଶଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ଆଚ୍ଛା, ପାଖରେ ଭାଇ ବି ଅଛନ୍ତି, ଭାଇ ନେଇକି ଆସିଛନ୍ତି ବୁଲେଇବା ପାଇଁ। ଭାଇ, କ'ଣ କହିବେ? ଆସୁଛନ୍ତି ପୁରା ଫ୍ୟାମିଲି ଧରିକି ଆସିଛନ୍ତି, ଗଣେଶ ପୂଜାର ଯେଉଁ ମାହୋଲ ରହିଛି ସେ ମାହୋଲକୁ ଏନ୍ଜୟ କରୁଛନ୍ତି, ଆଉ କ'ଣ ରହିଲା ଏ ଅନୁଭୂତି?
ଭଲ ରହିଛି। ଆଉ ଆମେ ଏଇନା ମୀନା ବଜାର ଯାଉଛୁ, ଇଏ ଯାଉଛୁ, ସେମିତି ବୁଲିବା ଇଏ ଅଛି ଆଉ।
ଆଜ୍ଞା, ଯେଉଁ କରୋନା ଯେଉଁ ଆସିଥିଲା, ତା ଭିତରେ ଯେଉଁ ଗଣେଶ ପୂଜା ଉପରେ ଯେଉଁ ଇଫେକ୍ଟ ପଡ଼ିଥିଲା, ଏ ବର୍ଷ ତାର କିଛି ପ୍ରଭାବ ଅଛି ନା ନାଇଁ? ପ୍ରତିବର୍ଷ ପରି ମାନୁଆଲ ହେଇଯାଇଛି?
ପ୍ରଭାବ ଟିକେ ଅଛି, ଯାହା ବି ହେଲେ ଗହଳି ଏତେ ନାହିଁ ଆଗ ଭଳିଆ ଗହଳି, ମାନେ ଆଗେ ଯେମିତି ହେଉଥିଲା ସେମିତି ଏତେ ଇଏ ନାହିଁ, ବଟ୍ ଆଗକୁ ହେଇଯିବ ଗହଳି।
ଏବେ କ'ଣ ଗଣେଶ ପୂଜା ମାହୋଲ ପୁରା ଜଟଣୀ ଖାଲି ଖାଲି ଲାଗୁଛି, କ'ଣ ପାଇଁ?
ବର୍ଷା 2 ଦିନ ହେଲାଣି, ଆଉ କ'ଣ ମୀନା ବଜାର ଜମିନି ଆଉନି, ଜମିବ, ଲୋକ ଗହଳି ବଢ଼ିବ ଆଉ 2-3 ଦିନ ଭିତରେ ବେଶ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।